ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନେଉଳିପଶି ଗ୍ରାମର ପାଟଣା ବିଧାୟକ ଜଗନ୍ନାଥ ନାୟକ 100ରୁ ଉର୍ଦ୍ଧ୍ୱ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ବୁଢ଼ୀ କାପୁଡ଼ି ସମିତି ସଭ୍ୟ ଡମ୍ବୁରୁଧର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବୁଢ଼ୀ କାପୁଡ଼ି ସରପଞ୍ଚ ଯଦୁମଣି ନାୟକ, ବରିଷ୍ଠ ବିଜେଡି ନେତା କାନ୍ତା ମାନାକା ସିଂ, ବରିଷ୍ଠ ବିଜେଡି ନେତା ଯଶବନ୍ତ ବାରିକ ଓ ପ୍ରହ୍ଲାଦ ମହଙ୍କ ପ୍ରମୁଖ ଯୋଗ ଦେଇ 102ଟି ପରିବାରକୁ ରାସନ ସାମଗ୍ରୀ ବାଣ୍ଟିଥିଲେ। କରୋନା ସମୟରେ ଲକଡାଉନ ଆଉ ସଟଡାଉନ ଯୋଗୁଁ ଗରିବ ଅସହାୟ ପରିବାର ଉପରେ ପ୍ରଭାବ ପକାଇବା ସହ ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ଗରିବ ଅସହାୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେଉଥିବା ପରିବାରକୁ ଚିହ୍ନଟ କରି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ବିଧାୟକ। ବିଧାୟକଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।